ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଆମେ ଏଠି ଏଫଆଇଆର ଦେବାର କିଛି ଦିନ ହୋଇଗଲାଣି, କିନ୍ତୁ ଦୋଷୀ ଯିଏ ସିଏ ଏପର୍ଯ୍ୟନ୍ତ ଦଣ୍ଡ ପାଇନି କି ଏପର୍ଯ୍ୟନ୍ତ ଗିରଫ ହେଇନି। ତ ସେଇ ଦୋଷୀକି ଗିରଫ କରିବା ପାଇଁକି ଆମେ ଦାବିପତ୍ର ଦେବାକୁ ଆସିଛୁ। ତା ସହିତ ପୀଡ଼ିତାକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ବି ଆମେ ଏଠି ଦାବି କରିଛୁ। ଆମ ଏରିଆରେ ବଢ଼ି ଚାଲିଥିବା ମଦ ଭାଟି କେମିତି ବିକ୍ରି ବନ୍ଦ ହେବ, ସେଥିପାଇଁ ଆମେ ଦାବିପତ୍ର ଦେଇଛୁ। ଆଉ ସେଇ ପୀଡ଼ିତାକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଆମେ ଆଜି ନିଆଳିର ମହିଳା ମୋର୍ଚ୍ଚାର ସମସ୍ତ କର୍ମୀମାନେ ଆସିଛୁ।
ମୁଁ ହେଲି ଜିଲ୍ଲା ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚାର ସମ୍ପାଦିକା। ଆମ ଏଠି ନିଆଳି ନିର୍ବାଚନ ମଣ୍ଡଳୀର ସବୁ ମହିଳା ମୋର୍ଚ୍ଚାର ସବୁ ଭଉଣୀମାନେ ଆମେ ଆସିଛୁ। ଏଠି ଗବସ୍ତ ମଣ୍ଡଳୀରେ ଗୋଟେ 7 ବର୍ଷର ନାବାଳିକା ଉପରେ ଦୁଷ୍କର୍ମ ହୋଇଥିବା କାରଣରୁ ଆମେ ସବୁ ଆଜି ସଦର ଥାନାକୁ ଆସିଛୁ ତା ନା ଗୋଟେ ଏଫଆଇଆର୍ ଦେବା ପାଇଁ।
ପ୍ରଥମେ ଆମେ ବିଜେପି ମହିଳା ମୋର୍ଚ୍ଚା ନିଆଳି ତରଫରୁ ଆମେ ଚାହୁଁଛୁ ଯେ ପୀଡ଼ିତାର ଏପର୍ଯ୍ୟନ୍ତ 7 ବର୍ଷ ଦୁଷ୍କର୍ମ ହେଇଥିଲେ, 7 ବର୍ଷର ପିଲା ଦୁଷ୍କର୍ମ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଫଆଇଆର୍ ଦିଆଯାଇନାହିଁ କିମ୍ବା ପୋଲିସର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନାହିଁ। ତେଣୁକରି ଆମେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆମେ 4 ଦଫା ନେଇକି ପୋଲିସଙ୍କ ପାଖକୁ ଆସିଅଛୁ।
ଆଇଆଇସିଙ୍କୁ ଭେଟିଲୁ। ଆଇଆଇସି କହିଲେ ଯେ ତାଙ୍କ ଦ୍ୱାରା ଯେତିକି ହେଇପାରିବ ସେ ନିଶ୍ଚିନ୍ତ ସେ ଷ୍ଟେପ୍ ନେବେ। ଆଉ ସେ ବି ଆମକୁ କହିଛନ୍ତି, ମହିଳା ମୋର୍ଚ୍ଚା କହିଛନ୍ତି, ଯଦି ବି ଆପଣମାନଙ୍କ ଭିତରୁ ଯଦି ବି କେହି ସେ ପିଲାଟିର ସନ୍ଧାନ ପାଆନ୍ତି ତ ଆମକୁ ଇନଫର୍ମେସନ୍ କଲେ ଆମେ ନିଶ୍ଚିନ୍ତ ତାକୁ, ଆମକୁ ଯଦି ସାହାଯ୍ୟ କରିବେ, ଆମେ ଯାଇ ସେଠୁ କେଉଁଠି ଅଛି, କ'ଣ କରୁଛି ଯଦି ଜାଣିପାରିବେ ତ ଯାଇ ଆମେ ସେଠୁ।
ଠିକ୍ ଅଛି ଗଣେଶ, ଛାଡ଼ନ୍ତୁ ଆମକୁ।
ଆମେ ଏହା ଡିସ୍କସନ୍ କଲୁ ଯେ ରିଏଲି କିଛି ଲୋକ କହୁଛନ୍ତି ମାଇନର, ସେ ଭାବୁଥିଲେ ଯେ ମାଇନର ହଉ ମେଜର ହଉ, ମୋର ଡ୍ୟୁଟି ମୁଁ କରିବାର ଅଛି, ଆକ୍ୟୁଜ୍ଡକୁ ଧରିବାର ଅଛି। ମୁଁ ବହୁତ ଟ୍ରାଏଲ୍ ନେଲିଣି, ଆକ୍ୟୁଜ୍ଡକୁ ଧରିପାରୁନି। ଆଉ ଆପଣମାନେ ଯଦି ମୋତେ ସହଯୋଗ କରିବେ, ମୁଁ ଯେତେ ଶୀଘ୍ର ହେବ ଆକ୍ୟୁଜ୍ଡକୁ ନିଶ୍ଚିତ ଭାବରେ ଧରିବି।
ଏଇ ଯେଉଁ ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ସେଥିପାଇଁ ସରକାରଙ୍କ ତରଫରୁ ସେ ନାବାଳିକାର ପିତା ମରିଯାଇଛନ୍ତି। ତେଣୁ ସେ ମହିଳାଙ୍କୁ ତାଙ୍କ ଭରଣ ପୋଷଣ ପାଇଁ ବା ସେ ଝିଅର ଭରଣ ପୋଷଣ ପାଇଁ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଦାବି ପୂରଣ ଦିଆଯାଉ ଏବଂ ସେଇ ଅଞ୍ଚଳରେ ଯେଉଁ ଦେଶୀ ମଦ କାରବାରର ପ୍ରଭାବରେ ଏପରି ଘଟଣା ବାରମ୍ବାର ଘଟୁଛି, ଦେଶୀ ମଦ କାରବାରକୁ ସରକାର ତୁରନ୍ତ ବନ୍ଦ କରନ୍ତୁ ଏବଂ ପେଟ୍ରୋଲିଂ, ପୋଲିସ ପେଟ୍ରୋଲିଂ ସେଇ 8ଟି ପଞ୍ଚାୟତରେ ନିୟମିତ ଭାବେ କରାଯାଉ। ଏଇଟା ଭାରତୀୟ ଜନତା ପାର୍ଟି ଗବସ୍ତ ମଣ୍ଡଳ ତରଫରୁ ଦାବି।
ନାବାଳିକା ଏଇଟା, ସେ ପିଲାକୁ ଆକ୍ଚୁଆଲି ପନିସମେଣ୍ଟ ଦିଆଯାଉ। ପନିସମେଣ୍ଟ ଦେବା ଦ୍ୱାରା ଅଲଗା ପିଲା କାମ କରିବାକୁ ସାହସ କରିବେନି। ତ ସରକାର, ପୋଲିସ ଏଥିପ୍ରତି ଟିକେ ସଜାଗ ରହୁ। ଆଉ ଆୱାରନେସ୍ ଦରକାର। ଆୱାରନେସ୍ ସରକାର ତରଫରୁ କଲେ ବହୁତ ଭଲ ହେବ।
ତ ଆପଣମାନେ ଆଜ୍ଞା, ଆପଣମାନେ କେଉଁ ଟାଇପ୍ର ନ୍ୟାୟ ଚାହୁଁଛନ୍ତି ସେ ନାବାଳିକା ପାଇଁ?
ଯେଉଁ ଯେଉଁ ଭୁଲ କରୁଛନ୍ତି। ନାଇଁ, ଆମର ତ ଯେଉଁ ଟାଇପ୍ର ନ୍ୟାୟ ଚାହିଁବୁ, ସରକାର କ'ଣ ତା ମାନିବେ? ଯାହା ଆଇନ ଅଛି ତ ତାକୁ କାର୍ଯ୍ୟକାରୀ କରିବାକୁ ଦିଆଯାଉ।
ଆଜ୍ଞା।